ଗାଁ ମୁହାଁ ଜଙ୍ଗଲୀ ଭାଲୁ। ପ୍ରତିଦିନ କେଉଁଠି ନା କେଉଁଠି ଭାଲୁ ବୁଲୁଥିବା ଆପଣମାନେ ନିଶ୍ଚୟ ଦେଖିଥିବେ। କେତେବେଳେ ରାସ୍ତା ମଝିରେ ବୁଲୁଥିବା, ଆଉ କେତେବେଳେ ଗାଁ ମଧ୍ୟରେ ପଶି ଆସୁଥିବା। ଏହାର କାରଣ ଆପଣମାନେ ନିଶ୍ଚୟ ଜାଣିଥିବେ, କାହିଁକିନା ଆମ୍ଭେମାନେ ଜଙ୍ଗଲ କ୍ଷୟ କରିବାରେ ଲାଗିଛେ, ଯାହାଫଳରେ ଜଙ୍ଗଲୀ ପ୍ରାଣୀମାନେ ଲୋପ ପାଇବାକୁ ବସିଲେଣି ଏବଂ ପ୍ରାୟତଃ ଗ୍ରାମମୁହାଁ ହେଉଥିବା ଦେଖିବାକୁ ମିଳିଛି। ଆଜି ପୁଣି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖଣ୍ଡେଗୁଡ଼ା କେନ୍ଦୁଗୁଡ଼ା ଜଙ୍ଗଲରୁ ତେନ୍ତୁଳିଖୁଣ୍ଟି ଅଭିମୁଖେ ଦିନରେ ଭାଲୁଟି ଯାଉଥିଲା। ଭାଲୁ ଦେଖିବାକୁ ଗ୍ରାମ ଲୋକେ ଜମା ହୋଇ ପାଖକୁ ଯିବାକୁ ଚେଷ୍ଟା କରିଥିଲେ। ଲୋକଙ୍କ କୋଳାହଳ ଶୁଣି ପୁନର୍ବାର ଭାଲୁଟି ଜଙ୍ଗଲ ମଧ୍ୟକୁ ପଶି ଯାଇଥିଲା। ଏଥିରେ ପ୍ରତ୍ୟେକ ମନୁଷ୍ୟ ଦୁଃଖ କରିବା ନିଶ୍ଚିନ୍ତତା ରହିଛି, କାରଣ ବନ୍ୟପ୍ରାଣୀମାନେ ଜଙ୍ଗଲରୁ ଖାଇବାକୁ ନ ପାଇ ଗ୍ରାମମୁହାଁ ହେଉଛନ୍ତି। ଏଥି ନିମନ୍ତେ ଆମେ ସମସ୍ତେ ଜଙ୍ଗଲ କ୍ଷୟ ରୋକିବାକୁ ନିଶ୍ଚୟ ପଦକ୍ଷେପ ନେବା ଜରୁରୀ ରହିଛି।
ଜୁମ୍ କର, ଜୁମ୍ କର, ଆରେ ଜୁମ୍ କର ମାମୁଁ, ଜୁମ୍ କର ମାମୁଁ। କେନ୍ଦୁଗୁଡ଼ା ଚାଲିଲା।